ନମସ୍କାର ସମସ୍ତଙ୍କୁ। ଆସନ୍ତୁ, ମୁଁ ଆଜି କ'ଣ କରିକି ଦେଖେଇବି। ଗୋଟେ କଡ଼େଇରେ ତେଲ ନେବେ, ଜିରା, ସୋରିଷ, ଡାଲଚିନି ଫୁଟଣ କରିଦେବେ, ଅଳ୍ପ ଟିକେ ପିଆଜ ଦେଇଦେବେ। ପିଆଜ ଟିକେ ବ୍ରାଉନ୍ ହେଲା ପରେ ସେଥିରେ ଅଦା ରସୁଣ ବଟା ଦେଇକି ତାକୁ କରିଦେବେ। ଏପଟ ସେପଟ କରିକି ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଗଲେ ଟମାଟୋ ପକାଇଦେବେ। ଟମାଟୋକୁ ଏପଟ ସେପଟ କରିବେ, ସେଥିରେ ଲୁଣ ଦେଇଦେବେ ଆଉ କିଛି ସମୟ ପାଇଁ ଘାଣ୍ଟିକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ସେଥି ଭିତରେ ମୁଁ ବୁଟ ଡାଲିକୁ ବଏଲ୍ କରିଦେଇଥିଲି। ଦେଖନ୍ତୁ, ବୁଟ ଡାଲି କେମିତି ମାସ୍ ହେଇଯାଉଛି। ଏମିତି ଟିକେ ଓଭର ବଏଲ୍ କରିବେ ତାକୁ, ଟିକେ ଅଧିକା ସିଝିବା ଦରକାର ବାସ୍। ତାପରେ ସେଟାକୁ ମୁଁ ବାହାର ଓହ୍ଲେଇ ଦେଇଥିଲି ବଏଲ୍ କରିକି। ଏବେ ସେ ମସଲା କଷି ହେଇଗଲାଣି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଏପଟ ସେପଟ କରିବା। ତାପରେ ଯେଉଁ ବୁଟ ଡାଲି ଆମେ ସିଝେଇଥିଲେ ଟିକେ ଓଭର ବଏଲ୍ କରିକି ତାକୁ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିର ତଡ଼କା ମୋର ବନି ଆସିଲାଣି। ବାସ୍, ଏଥିରେ ଏବେ ଆମେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଖୋଲିକି କିଛି ଧନିଆ ପତ୍ର ଦେଇଦେବେ, ଏପଟ ସେପଟ ଘାଣ୍ଟିକି ତାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ବୁଟ ଡାଲି ତଡ଼କା ହେଇଗଲା। ମୁଁ ଏଠି ରୁଟି ପରଟା କରିଦେଇଛି ଆଉ ଅଣ୍ଡା ବି କରିଛି। ଦେଖନ୍ତୁ, ଆମର ପ୍ଲେଟିଂ କରିଦେଉଛି, ଏବେ ଆମେ ଖାଇବୁ। ଅଣ୍ଡା ଆଉ ବୁଟ ଡାଲି ତଡ଼କା, ପରଟା, ରୁଟି ଏସବୁ ବନେଇ ଦେଇଛି, ଆମେ ଖାଇବାକୁ ଯାଉଛୁ। ଆପଣ ଦେଖନ୍ତୁ, ଆପଣ ବି ଏମିତି ବନେଇକି ଫ୍ୟାମିଲି ସହିତ ଖାଆନ୍ତୁ। Thank you.